ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ବଦଳିଲା ୟୁପିଆଇ ନିୟମ। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ପ୍ରଭାବିତ ହେବ ୟୁପିଆଇ ଓ ବ୍ୟାଙ୍କ କାରବାର। ୟୁପିଆଇ ନେଣଦେଣ ପ୍ରକ୍ରିୟାକୁ ସୁରକ୍ଷିତ କରିବା ପାଇଁ ଏହି ନୂଆ ନିୟମ ଲାଗୁ କରାଯାଇଛି। ବର୍ତ୍ତମାନ ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ପେମେଣ୍ଟ କରିପାରିବେ ଜନସାଧାରଣ। ଆଜିଠୁ ଫିଙ୍ଗରପ୍ରିଣ୍ଟ ଏବଂ ନିଜ ଫେସ୍ ସ୍କାନ୍ କରି ପେମେଣ୍ଟ କରିପାରିବେ ବ୍ୟବହାରକାରୀ। ଅତିରିକ୍ତ ବିକଳ୍ପ ଭାବେ ପିନ୍ ମଧ୍ୟ ବ୍ୟବହାର କରିପାରିବେ। ଆଜିଠାରୁ ଏସବୁ ନିୟମରେ ପରିବର୍ତ୍ତନ ହେଉଥିବା ବେଳେ ଏହା ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ୟୁପିଆଇର ବାଲାନ୍ସ ଚେକ୍ କରିବା ଠାରୁ ନେଇ ଏଲପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ଓ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଅନ୍ତର୍ଭୁକ୍ତ ରହିଛି। ତେବେ ଜାଣନ୍ତୁ କେଉଁ ସବୁ ନିୟମରେ ଆଜିଠୁ ହେବ ବଡ଼ ପରିବର୍ତ୍ତନ। ଆପଣମାନେ ଦିନକୁ ସର୍ବାଧିକ 50 ଥର ଯାଏଁ ବାଲାନ୍ସ ଯାଞ୍ଚ କରିପାରିବେ। ଅଟୋପେ କାରବାରରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ନିର୍ଦ୍ଦିଷ୍ଟ ସମୟରେ ଆପଣ ଅଟୋପେ କାରବାର କରିପାରିବେ। ୟୁପିଆଇର ପେମେଣ୍ଟ ବିଫଳ ହେଲେ ସ୍ଥିତି ଯାଞ୍ଚ ପାଇଁ ମାତ୍ର ତିନୋଟି ସୁଯୋଗ ମିଳିବ। ଆଉ ପ୍ରତ୍ୟେକ ପ୍ରୟାସ ମଧ୍ୟରେ 90 ସେକେଣ୍ଡର ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ। ବ୍ୟାଙ୍କିଂ ଆଇନ 2025 ଆଜିଠାରୁ କାର୍ଯ୍ୟକାରୀ ହେବ। ସେହିପରି ଆଜିଠାରୁ କମର୍ସିଆଲ ଗ୍ୟାସ୍ ଦର ମଧ୍ୟ ହ୍ରାସ ହେବ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।